ବାପା ପୁଅ ଦୁହେଁ ଦୁହିଁଙ୍କର ଜୀବନ ଥିଲେ। କେହି କାହାକୁ ମୁହୂର୍ତ୍ତେ ନ ଦେଖିଲେ ରହିପାରନ୍ତିନି। ବାପା ପୁଅ ମିଶି ଖାଉଥିଲେ ଆଉ ମିଶିକି ଚାଷ ଜମିକୁ ଯାଉଥିଲେ, ଚାଷ କାର୍ଯ୍ୟ କରୁଥିଲେ। ଆଉ ଆଜି ଏକା ସାଙ୍ଗରେ ବାପା ପୁଅର ଜୀବନ ଚାଲିଯାଇଛି। ହଁ ଦର୍ଶକ ବନ୍ଧୁ, ବିଧିର ବିଧାନ ଥିଲା କିଛି ଅଲଗା। ପୁଅ ସବୁବେଳେ କହୁଥିଲା, ବାପା ତମ ବିନା ମୁଁ ବଞ୍ଚି ପାରିବିନି, ତମର କିଛି ହୋଇଗଲେ ମୁଁ ବି ମରିଯିବି ବାପା। ସେଇ ଦୁଇ ପଦ କଥା ଆଜି ସତ ହୋଇଗଲା। ଜମିରେ ପାଣି ମଡ଼ାଉଥିବା ସମୟରେ ହଠାତ୍ ବିଦ୍ୟୁତ ଆଘାତରେ ଆସିଯାଇଥିଲେ ବାପା। ଆଉ ବାପାଙ୍କୁ ଏଭଳି ଅବସ୍ଥାରେ ଦେଖି ବାପାଙ୍କୁ ବଞ୍ଚାଇବାକୁ ଯାଉଥିଲା ପୁଅ, କିନ୍ତୁ ବାପାଙ୍କୁ ବଞ୍ଚାଉ ବଞ୍ଚାଉ ପୁଅ ବି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଗଲେ। ଆଉ ଘଟଣାସ୍ଥଳରେ ହିଁ ବାପା ପୁଅଙ୍କର ଜୀବନ ଚାଲିଗଲା। ବାପା ପୁଅଙ୍କର ଏଭଳି ଚିତ୍କାର ଶୁଣି ମା ଜଣକ ଘରୁ ଧାଇଁ ଆସିଥିଲେ। ଆଉ ଦୁହେଁଙ୍କୁ ବଞ୍ଚାଇବାକୁ ଚେଷ୍ଟା କରୁଥିବା ବେଳେ ସେ ବି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲେ। ଆଉ ସେ ମଧ୍ୟ ଗୁରୁତର ହୋଇପଡ଼ିଛନ୍ତି।
ସକାଳୁ ଆମେ ରିପୋର୍ଟ ପାଇଲୁ ଯେ ଏମିତି ବିଲରେ ପାଣି ମଡ଼ାଇବାକୁ ଯାଇଥିଲେ। ସେଠୁ ଆମେ ରିପୋର୍ଟ ପାଇଲୁ ଯେ ବାପା ଆଗେ ପ୍ରଥମେ ଧରିଲେ, ସେକେଣ୍ଡ ଟାଇମ୍ ପୁଅ ଗଲାବେଳକୁ ପୁଅ ବି କରେଣ୍ଟ ଲାଗିକି ରହିଲେ। ସେକେଣ୍ଡ ଟାଇମ୍ ଶାଶୁ ପୁଣି ଯାଇକି ଗଲାବେଳକୁ ପୁଣି ସେକେଣ୍ଡ ଟାଇମ୍ ଶାଶୁ ବି ରହିଲେ। ଗାଁ ଲୋକ ଜାଣିକି ମୋତେ ଫୋନ୍ କଲେ ଯେ ତୁରନ୍ତ ଆସନ୍ତୁ, ଆପଣଙ୍କ ଶ୍ୱଶୁର, ଶାଶୁ, ଶଳା ତିନି ଜଣ କରେଣ୍ଟରେ ପଡ଼ିଛନ୍ତି।
ହଁ ଦର୍ଶକ ବନ୍ଧୁ, ଏଭଳି ଅଭାବନୀୟ ଘଟଣା ଆଉ ଦୁଃଖଦ ଘଟଣା ଘଟିଛି ଯାଜପୁର ଜିଲ୍ଲା ଦାନଗଦି ଫାଣ୍ଡି ଅନ୍ତର୍ଗତ ଧୂଳିଗଡ଼ ପଞ୍ଚାୟତର ବେଙ୍ଗପାଟିଆ ଗାଁରେ। ଗୋଟିଏ ବିଦ୍ୟୁତ ତାର ଆଜି ବାପା ପୁଅଙ୍କର ଜୀବନ ନେଇଗଲା ଏବଂ ମା ଜଣକ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆଉ ମା ଜଣକ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ଏକା ସାଙ୍ଗରେ ବାପା ଭାଇର ମୃତ୍ୟୁକୁ ଦେଖି ଏ ଭଉଣୀ ଜଣକ ଭାଙ୍ଗି ପଡ଼ିଛି, କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି। ଆଉ କାନ୍ଦି କାନ୍ଦି କହୁଛି, ମୁଁ ଆଉ କାହାକୁ ବାପା ବୋଲି ଡାକିବି, ଆଉ ରକ୍ଷା ବନ୍ଧନରେ କାହା ହାତରେ ରାକ୍ଷୀ ବାନ୍ଧିବି? ଆଜି ମୋର ଦୁଇଟି ଯାକ ହାତ ଚାଲିଗଲେ, ମୁଁ ଆଜି ପଙ୍ଗୁ ହୋଇଗଲି। ଆମ ସୁଖର ସଂସାର ଆଜି ଆଖି ପିଛୁଳାକେ ଉଜୁଡ଼ିଗଲା।
ଇଲେକ୍ଟ୍ରିକ୍ ବାଲା ମାନେ ମନମୁଖୀ କାର୍ଯ୍ୟ ପାଇଁ ଆଜି ଦୁଇ ଜଣଙ୍କର ନିରୀହ ଲୋକଙ୍କର ଜୀବନ ପଳେଇଗଲା। ବର୍ତ୍ତମାନ ତାଙ୍କ ପରିବାରରେ କେହି ନାହାନ୍ତି। ବର୍ତ୍ତମାନ ସେମାନେ ବହୁତ ଯନ୍ତ୍ରଣା ସହକାରେ ବଞ୍ଚୁଛନ୍ତି।
ତେବେ ମୃତକ ହେଲେ ବେଙ୍ଗପାଟିଆ ଗାଁର ବାପା ଗଣେଶ ମଣ୍ଡଳ ଓ ଏକମାତ୍ର ପୁଅ ଆଶୁତୋଷ ମଣ୍ଡଳ। ସୂଚନା ମୁତାବକ, ଆଜି ସକାଳେ ଘର ବାଡ଼ିପଟେ ବାପା ପୁଅ ଦୁହେଁ ଚାଷ ଜମିରେ ପାଣି ମଡ଼ାଉଥିଲେ। କିନ୍ତୁ କିଏ ବା ଜାଣିଥିଲା ବାପା ପୁଅଙ୍କ ସହ ଏଭଳି ଅଘଟଣ ଘଟିଯିବ ବୋଲି। ଆଜି ଚାଷ ଜମିକୁ ଯିବା ବାପା ପୁଅଙ୍କର ଶେଷ ଦିନ ହୋଇଗଲା। ଜମିରେ ପାଣି ମଡ଼ାଉଥିବା ସମୟରେ ବିଦ୍ୟୁତ ଆଘାତରେ ଆସିଯାଇଥିଲେ ବାପା। ଆଉ ପୁଅ ଜଣକ ବାପାଙ୍କୁ ବଞ୍ଚାଇବାକୁ ଯାଇ ପୁଅର ମଧ୍ୟ ମୃତ୍ୟୁ ହୋଇଗଲା। ବାପା ପୁଅଙ୍କର ଏକା ସାଙ୍ଗରେ ଜୀବନ ଚାଲିଗଲା। ଆଉ ବର୍ତ୍ତମାନ ସ୍ତ୍ରୀ ତୁଳସୀ ମଣ୍ଡଳ ମଧ୍ୟ ବିଦ୍ୟୁତ ଆଘାତରେ ଆସି ଅସୁସ୍ଥ ହୋଇପଡ଼ିଛନ୍ତି। ତାଙ୍କର ଏବେ ଚିକିତ୍ସା ଜାରି ରହିଛି। ଏଭଳି ଘଟଣା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଆଉ ଏପଟେ ସ୍ଥାନୀୟ ଲୋକେ କହୁଛନ୍ତି, ପ୍ରଶାସନ ଏବଂ କୌଣସି ସହୃଦୟ ବ୍ୟକ୍ତି ଯଦି ଏହି ପରିବାରକୁ ସହାୟତା ଯୋଗାଇବାକୁ ଅନୁରୋଧ କରିଛନ୍ତି। ଯାଜପୁର ଜିଲ୍ଲା ଦାନଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।